କିଛି ଗୁଣ୍ଡା ଗୁଣ୍ଡା କାଠ ସବୁ ପଶିଛି।
ଲଲି I କତୁରୁ ତେଜପତ୍ର ଆଣି ପକେଇଦେ।
କୁଆଡ଼େ ଯାଉଛ ଦୋକାନ? ଖାଲି ତ ଦୋକାନକୁ ତ ଘର ତ ଖାଲି।
କିଛି ରଖିନି ଖାଲି।
କାଇଁ ଦେଖନ୍ତୁ ହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ସାଙ୍ଗମାନେ। ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, ମୁଁ ଆସି ମାମୁଁ ଘରେ ଅଛି। ଆଉ ମାମୁଁ ଘରେ ଅଜା, ଆଈ, ମାମୁଁ, ମାଇଁ, ମିଲନ, ଆଜି ରବିବାର ବି ଅଛି, ସମସ୍ତେ ଅଛନ୍ତି। ଆଉ ସୁପାଲ ଦେଇ, ରୂପାଲ ଦେଇ, ମେଣ୍ଟାଲ ଦେଇ ମାନେ ସମସ୍ତେ ଆସିବେ। ଆଉ ମିଲନ ସକାଳୁ ଯାଇକି ମଟନ୍ ଫଟନ୍ ସବୁ ନେଇକି ଆସିଛି। ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ମଟନ୍ ଝୋଳଟେ ହେବ, ଖିଆପିଆ ହେବ। ଭିଣେଇମାନେ ଯଦି ଆସିଲେ ସେମାନଙ୍କ ସାଙ୍ଗରେ ବି ଦେଖା ହେବ, ବୁଲାବୁଲି ଟିକେ ହେବ। ଏ ଟୁ ଜେଡ଼୍ ଆଜି ବହୁତ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋର ଫ୍ୟାମିଲି ଦେଖିବେ ପୁରା, ଠିକ୍ ଅଛି ନା? ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ଆଉ ବୋଉ କ'ଣ କରୁଛି ଚାଲ ଦେଖିବା, ଠିକ୍ ଅଛି ନା? ଚାଲ। ବାଇଗଣ ଫାଇଗଣ ଗଛ ସବୁ ଲାଗିଛି, ବାଇଗଣ ହେଉଥିଲା ଏଠି, ଟମାଟୋ ବି ଲାଗେ। ଆଉ ଏଠି ଗୋଟେ ଲେମ୍ବୁ ଗଛ, ସେପଟେ ଗୋଟେ ଗଡ଼ିଆ ଅଛି। ଆଉ ଏଇ ଯେଉଁ ଜାଗାଟା, ଗଛଟା ଦେଖନ୍ତୁ କେତେ ଛୁଇଁ ହେଇଛି, ଦେଖନ୍ତୁ ଭୟଙ୍କର ଛୁଇଁ, ପ୍ରବଳ ଏଠି ଛୁଇଁ। ସେଠି ଗୋଟେ ଗଛର ଛୁଇଁ, ବୁଝିଲା ନା? ଏମିତି କିଛି। ଚାଲ ଚାଲ। କେତେବେଳେ ନେଇକି ଆସିଲୁ ଏଇ ମଟନ? ମଟନ କେତେବେଳେ ନେଇକି ଆସିଲୁ?
ଭଲ ସାଇଜ ପିସ୍ ହେଇଛି ସବୁ। ହେଇଛି, ଚର୍ବି ଅଧିକ ଦେଇଛି, ଭଲ ପରିଷ୍କାର ଦେଖାଯାଉଛି ମାଂସ।
2.5 କିଲୋ।
2.5 କିଲୋ। 2.5 kilo mutton.
250?
2.5 kilo mutton, ବଢିଆ ହେଇଛି ମଟନ।
ଖାଲି ତ ନାଚ। ମିକୁଟା କେତେ ଛୋଟିଆଟା ଥିଲା, କେତେ ଡେଙ୍ଗା ହେଇଗଲାଣି।
ଚର୍ବି ବହୁତ।
ତାଳ ଗଛ।
ସବୁଠୁ ଅଧିକ ଚର୍ବି ଦେଇଛନ୍ତି ନା?
ଖାଇଦବୁ, ଖାଇକି ଚର୍ବି ବଢିଯିବ ତୋର।
ଚର୍ବିଟା ହଉଛି ପିଲାମାନଙ୍କର ଭଲ। ସେ କହିବ ମତେ କିଛି ଦବନି, ଖାଲି ଚର୍ବି ଦବ।
ମୋର କିନ୍ତୁ ଭାଇ ସକାଳୁ ଇଚ୍ଛା ଥିଲା, ସତ କଥା କହିବି ନା, ଆଇ ସିନା କହୁଛି, କିନ୍ତୁ ତା ଆଗରୁ ତ ମୁଁ ଦୁଇଥର ଉଠେଇଛି ନା, ମୁଁ ଏମିତି ଚାଲ ଟିକେ ଯିବା ମାଛ ଟିକେ ଆଣିବା ନା। ଠିକ୍ ଅଛି, ଦି ତିନିଟା ଜିନିଷ। ଚାଲ ସାଙ୍ଗମାନେ, ମଟନ୍ ଫଟନ୍ ଟିକେ ଆସିଛି, ମଟନ୍ ଫଟନ୍ ଟିକେ କଷା ହବ, ଖିଆ ହବ। ଦେଇମାନେ ସମସ୍ତେ ଆସିବେ ଆଉ ସବୁ ଜିନିଷ ଆପଣଙ୍କୁ ପ୍ରୋସେସ୍ ଦେଖେଇମି। ମେ ବି ଚୁଲିରେ ହେବ କି ଗ୍ୟାସ୍ ହେବ ମୁଁ ଜାଣିନି, ଯାହା ହେବ ସେୟାର କରିବି। ସକାଳ ଦେଇ ଆସିବ, ସବୁ ଦେଇମାନେ ଆସିବେ, କଥା ହେବା, ମଜାମସ୍ତି ହେବ, ବୁଝିଲେ ନା? ଚାଲ, ବାହାରେ ଏଠି ଚୁଲି ଅଲରେଡ଼ି ଲାଗିଛି, ବୁଝିଲା ନାଇଁ? ଚୁଲିରେ ଗଲେ ଟିକେ ଭଲ ଲାଗନ୍ତା। ଆଉ ଦେଖିବା କ'ଣ ହେଉଛି। କେଉଁଠି ଗ୍ୟାସ୍ରେ କରିବୁ ନା ଚୁଲିରେ କରିବୁ?
ଚୁଲିରେ ବୋଧେ କରିବା କି ଗ୍ୟାସରେ କରିବି।
ଚୁଲିରେ କଲେ ଟିକେ ଭଲ, ମାନେ ଖରା ହେଉଛି।
ସେଇ ପଦାରେ ଦେଖିବା କୋଉଠି କରିବା।
ଜଲ୍ଦି ଥାଉ ତାଙ୍କର ଆମର ଡିସ୍ ବସିଗଲାଣି ମଟନ୍ ପାଇଁ। ମଟନ୍ଟା ଏଇନା ହେବ, ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଆଉ ଏଠି କିଛି ମାମୁଁ ଘରେ ଚାଲିଛି। ମିଲନ ଆଜି ରୋଷେଇ କରିବେ। ଆଉ ମିଲନ ବାବୁ।
ତେଲ ଢାଳି ଦେବାକୁ।
ପିଆଜଟା ଦେଇଥାଉ ଏବେ ନୁହଁ, ଆଉ ଟିକେ ଯାଉ।
ଟିକେ ଉଠେଇଲା।
ପିଆଜ ଦେଇପାରିବ
ବୋଉ ଆହୁରି ପିଆଜ ଲାଗିବ।
ପିଆଜ ରହୁଛି।
2 କିଲୋ ମାଂସ ନା, ଆହୁରି ପିଆଜ।
ପିଆଜ ପଡ଼ିବ। ଆଉ ଟିକେ ପିଆଜ ଆମର କଟା ହେଉଥିଲା, ଆସିବ ଏଇନା। ଆଉ ସୋରିଷ ତେଲ, ପିଆଜ, ମଟନ କମ୍ବିନେସନଟା କେମିତି ଲାଗେ ମୋତେ କହିବେ। ଆଉ କଳା ପିଆଜ କଳା। ହେବନି। ଚାଲ, ଏବେ ମଟନଟା ଆମର ମ୍ୟାରିନେସନ୍ ହେବ।
ଏଥିରେ ତେଲ ତେଲ ନା ଏଥିରେ ପକା, ତେଲ ହଳଦୀ ଦେଇ ଗୋଳେଇକି।
ଦେଖୁଛି ଆପଣମାନଙ୍କୁ। ର, ଆଉ ଟିକେ ଇଏ କର। ସେତି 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 ରଖିଦିଅ। ହଳଦୀ ଟିକେ ଆଣେ। ବାସ୍ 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 ବାସ୍, ଆଗେଇ ଗୋଳେଇଲୁ। ବଢ଼ିଆ ସେ ଗୋଳା। ଆଗେ ମ୍ୟାରିନେସନ୍ କର, ରଖିଦେବା। ଠିକ୍ ମଟନଟା ସିଝିଲା ସିଝିଲା ହେଇ ଆସିଲା ବେଳକୁ ଟିକେ କଷି ହେଇକି ଗରମ ପାଣି କରିକି ଦେଇଦେବ। ପାଣି ଦେଲା ବେଳେ ଗରମ ପାଣିଟା ଦେବ, ହେଲା?
ହଁ।
ଚାଲ, ମ୍ୟାରିନେଟ୍ ଚାଲିଛି।
ହଁ, କାହାକୁ?
ବଢିଆ ହବ ନା ଚୁଲିରେ?
ତ ସାଙ୍ଗମାନେ, ମୋର ଟିକେ ସକାଳୁ ଆକ୍ଚୁଆଲି ଇଚ୍ଛା ଥିଲା, ମୁଁ ଯେମିତି କହୁଥିଲି ଚୁଲିରେ ଟିକେ ରୋଷେଇ ହେଲେ ଭଲ ଲାଗିବ। ତ ବୋଉ ମୋ କଥା ମାନିକି ଗ୍ୟାସ୍ରେ ଆମେ କରିଥିଲୁ, ଚୁଲିକି ନେଇ ଆଇଲୁ। ଏବେ ଯାହା ହେବ ସବୁ ଚୁଲିରେ ହିଁ।
ଚୁଲିରେ ହବ ଏଇ।
ଚୁଲିରେ ହେଲେ ଟିକେ ଟେଷ୍ଟ ଗୋଟେ, ବାସ୍ନା ଗୋଟେ ଅଲଗା।
ମୁଁ ତ ସକାଳୁ ମୋର ଭାରି ଇଚ୍ଛା ଥିଲା ଚୁଲିରେ, କିନ୍ତୁ ମୁଁ କହିଲି ଖରା ହେଉଛି, କରିବେ ନ କରିବେ। ହଁ, ଟିକେ ଆଣି ଦଉନ, ଆଣିଦିଅ। ଏମିତି କିଛି ଗୁଣ୍ଡା ଗୁଣ୍ଡା କାଠ ସବୁ ପଶିଛି, ପୁରା ଦେଶୀ ଖାଇବାଟା ହବ ଆଜି ଚୁଲିରେ ଆଉ। ବୁଝିଲେ ନା ନାଇଁ? ରେଡି।
ଲଲି I କତୁର ତେଜପତ୍ର ଆଣି ପକେଇଦେ।
ଚାଲ, ଏଠି ଆମର ମଟନ୍ ମ୍ୟାରିନେସନ୍ ହେଇକି ଥୁଆ ହେଇଛି, ଏଠି ମସଲା ଥୁଆ ହେଇଛି, ଆଉ ଏଠି ରୋଷେଇ ଚାଲିଛି।
ବସିକରି କରିଦେଇ ବାଗେଇକି।
କେତେ ଦିନ ପରେ ମାମୁଁ ଘର ଗାଁକୁ ଆସିଛୁ?
6-7 ବର୍ଷ ପରେ।
ଏଁ?
6-7 ବର୍ଷ ପରେ।
6-7 ବର୍ଷ। ମଝିରେ ଆସିଥିଲେ ନା କଣ ଗୋଟେ ମେଡିକାଲ କେସ୍ରେ? ହଁ, ସେ ଆସିଥିଲେ, ସାଙ୍ଗେ ସାଙ୍ଗେ ପୁଣି ପଳେଇଲେ।
ମଝିରେ ଆସିଥିଲି, 7 ବର୍ଷ ପରେ ଆସିଥିଲି, ତାପରେ ପୁଣି ଏବେ ଆସିଛି, 4 ବର୍ଷ ପରେ ଆସିଛି।
ହଁ, ଏଇଠି
ତୁ ପା ଜାଣିନୁ କରି, ମୁଁ କରିବି।
ନାହିଁ।
କିଏ ତମେ?
ତୁ କରି ଜାଣିନୁ?
ହଁ? ତୁ କରି ଶିଖିଛୁ? ମୁଁ କରିବି, ମୋ ଝିଆରିଏ ଖାଇବେ, ତୁ ଦେଖିବୁ।
ଚାଲ, ମସଲା ପକେଇବୁ। ଚାଲ ସାଙ୍ଗମାନେ, ମସଲା ପଡ଼ିବ। ପିଆଜ ହେଇ ଆସିଲାଣି। ରେଡି ରେଡି। ଗୋଟେ ପାଣି ପୁରୀ ସେଟା ପକେଇଦବୁ ପଛରେ। ଏଇଟା ଗୋଳେଇ ଦେ। ଲୁଣଟା ଆଣେ, ଲୁଣଟା। ବାସ୍ ବାସ୍, ମସଲା ପୁରା ବାଗେଇ ହେଲା ପରେ ଯାଇ ହେଲା।
ରଲି, ଭଲ ପାଣି ଦେଖି ଗୋଟେ ଛୋଟିଆ ତାଟିଆ ଦିଆ ଆଣିବୁ।
ପକେଇଲୁ ଇଏ।
ସେତିକି ଭଲ, ସେତିକି।
ରସୁଣ ପକେଇଲା, ଫିଙ୍ଗିଲା ରସୁଣ ଗୁଡ଼ା ଗୋଟା ଗୋଟା। ଚାଲ, ଓ ରସୁଣ ଫୁଟିବ ଏଇନେ। ରସୁଣ ଢୋଟା ଫୁଟିବ।
ନା, ଫୁଟିବନି। ଆଉ ଟିକେ ତେଲ ଅଛି।
ପକା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଆଡ଼୍ କର। ଲାଗିଲାଣି।
ଲାଗିଯିବ ଏଇଥିରେ, ଯୋଉ ଜାଳ ମାଇ ଦେଇଦେଲେ।
ଗୋଟେ କମେଇ ଦେ ଜାଳ।
ଏ ଲାଗିଗଲାଣି ବା।
ଜାଳ କମେଇ ଦଉନୁ।
ଛୋଟ ଖରିକା ତ।
ଜାଳ କମେଇ ଦେ।
ତରକାରୀଟା, ମଟନଟା ସିଝିବାଟା କ'ଣ ହବ କି? ଇଏ ରହିବା କ'ଣ? ଏମିତି କ'ଣ ଜାଣିବୁ ସବୁ ତରକାରୀ।
ବାସ୍ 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 ବାସ୍। ଚୁଲି ରୋଷେଇ ମାନେ ଆଡ଼କୁ ଆଡ଼ୁ ତତେ ଜଗିକି ମାରିବାକୁ ପଡ଼ିବ ଖରିକା, ହେଲା? ଲେଟ୍ କଲା ମାନେ ଲାଗିବ। ପକା।
ଟିକେ ପକେଇବି ଏଇନା ସବୁ ପକେଇଦେବି।
ନା, ପକା। ହଁ, ଯାହା ପକଉଛି ପକା, ଆଉ ଟିକେ ଥାଉ ପଛରେ।
ଏଇଟା ଅଛି ସବୁ।
ଚାଲ, ଘାଣ୍ଟି ଦେଲୁ।
ନେଇଯିବ ନା? ଆଉ କ'ଣ ହୁଏ, ଖାଲି ଗରମ ମସଲା ପଡ଼ିବ, ତରକାରୀ ହେଇଗଲା ବେଳକୁ।
ତ ତୁ ଆଗେ ଏଇଟା ମସଲା କଷି ସାରେ ବାଗେଇକି, ତାପରେ ଗରମ ମସଲା ପଡ଼ିବ, ସବୁ ପଡ଼ିବ, ସେ ଟାଇମ୍ ଅଛି। ଚାଲ ସାଙ୍ଗମାନେ, ରୋଷେଇ ଚାଲିଛି ଏଠି, ଭିଡ଼ିଓ ବି ଚାଲିଛି ସବୁ ଜିନିଷ। ଆଉ ଚାଲ, ଚାର୍ଜ କରିଦେବା ଫୋନ୍, ଆସି ଦେଖାଉଛି ମଟନ୍ ପଡ଼ିଲା ବେଳେ, ବୁଝିଲେ ନା? ଚାଲ, ହଉ, ମଟନ୍ ପଡ଼ିଲା ବେଳେ ଡାକିବ ଆଉ, ହେଲା?
ପଡ଼ିଲା ବେଳକୁ ଡାକିବୁ।
ହୁଁ, ମସଲା ହଉ। ପକେଇବୁ, ପକା ପକା। ଖରା ହେଲା, ଖରା ହେଲା, ମସଲା ହେଇଗଲାଣି ପୁରା। ସାଙ୍ଗମାନେ, ମଟନ୍ ମାଂସ ପଡ଼ିଗଲା। ଧରୁନୁ କପଡ଼ାରେ, ନହେଲେ ଛାଡ଼, ମୁଁ କରୁଛି।
ବଡ଼ ଖରିକା ଟିକେ।
କି ତାତ ଲୋ ମା!
ମଟନ ଜମା ପଡ଼ିବନି, ଚିକେନ ହେଇଥିଲେ ପଡ଼ିଥାନ୍ତା।
ଲୁଣ ପକେଇ ଦିଅ।
ହଁ, ପକା।
ବି ନେଇଯିବ।
ହଉ, ଗୋଳା ଗୋଳା ଟିକେ ବାଗେଇକି ମଟନଟା।
ଆଉ ଟିକେ ପରେ ଆଳୁଟାକୁ ପକେଇବି।
ଖାଇବା ଆଉ। ନା, ଆଳୁ ପକେଇଦେବା ଗୋଟେ ହେଲା ପରେ। ଆଉ ଏବେ ଚଲେଇ ଦେ, ଏବେ ଜାଳ ଦେଇକି ଚଲେଇ ଦେ ତାତୁ।
ଗୁଣ୍ଡଟା ଟିକେ ଆଣିକି।
ଚାଲ, ଏଇ ଜାଗାରେ ଚାଲିଛି ରୋଷେଇ, ଏମିତି କିଛି ଆଉ।
ଏତେ ବର୍ଷ ପରେ ମୁଁ ରୋଷେଇ ତରକାରୀ।
ହଁ।
7 ବର୍ଷ ପରେ ମୁଁ ମାମୁଁଙ୍କୁ ବସେଇକି ଆସିଥିଲି।
ଚାଲ, କଣ ଦେଖିବା କେତେ ବାଟ ଗଲା। ଦେଖିଲି ଟିକେ ବୋଉ ର, ଦେଖିଲୁ କୋଉ ଭଳିଆ ଫୁଟୁଛି ଟିକେ, ସାଉଣ୍ଡ ତ ବଢ଼ିଆ ହେଉଛି। ପାଣି ଦେଇଛୁ କି? ଦେଖିଲୁ ଟିକେ, ଟେକିଲୁ ମାଂସ ଟିକେ, ମାଂସ। ଓହୋ, ବାସ୍ନା କେଦିଲାଣି ପୁରା। ମାଂସ ଉପରକୁ ଟିକେ ଦେଖେଇଲୁ ଧରିକି। ଆପଣ ଦେଖନ୍ତୁ। ଚାଲ, ରୋଷେଇ ପୁରା ଜୋରଦାର ଚାଲିଛି, ଟିକେ ସମୟ ଲାଗିବ। ଚାଲ, ମଟନ୍ ଲାଗିବ ଗୋଟେ ଟାଇମ୍। ଆଗେ ଭଲିକି କଷ, ଭଲିକି କଷିଲା ପରେ ଲାଷ୍ଟ ପୁରା ସିଝିଗଲେ, ପୁରା ସିଝିଯିବ। ପୁରା ସିଝିଗଲା ପରେ ଯାଇକି ପାଣି ଫାଣି ଦିଆହବ, ହେଲା? ନହେଲେ ସେତିକି ପର୍ଯ୍ୟନ୍ତ ପୁରା କଷା ଚାଲୁ। ଘଣ୍ଟେ ଘଣ୍ଟେ ପୁରା ସିଝୁ, କିଛି ଅସୁବିଧା ନାହିଁ। ହେଇଗଲାନି? ମଟନ୍ ପୁରା ଜୋରଦାର କଷା ଚାଲିଛି, ଏମିତି ଦେଖିଲେ ହେଇଯାଉ।
7-8 ବର୍ଷ ପରେ ମୁଁ ରୋଷେଇ କରୁଛି।
ହଁ, ମାମୁଁ ଘର ତ?
ଆସିବାରେ 7-8 ବର୍ଷ ପରେ ରୋଷେଇ କରୁଛି।
ଓହୋ, ଚାଲ। ବର୍ଷା ପାଗଟା ଆଉ କରୁନୁ କି ଆଜି? ଓହୋ, ଛୁତିକିଆ ହେଇଛି ନା? ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଆଉ ଥରେ ଗୋଟେ ଜିନିଷ ଦେଖାଉଛି। ଏଇଠି ଠାକୁର ପୂଜା ହେଉଛନ୍ତି। ଏଇଠି ଆକ୍ଚୁଆଲି ମାଟି ଘରଟା ଥିଲା ତ, ମାଟି ଘର ଯେହେତୁ ଥିଲା, ମାଟି ଘର ଭାଙ୍ଗିଗଲା ପରେ ଏଠି କୋଠା ଘର ହେବ ତ, ସେଇଥିପାଇଁ ଠାକୁର ମାଟି ଘର ଭିତରେ ଥିଲେ, ହେଲା। ଏଇଠି ଯେଉଁ ହୁଙ୍କା ଟାଇପ୍ର ଦେଖୁଛନ୍ତି ନା, ଏଇଠି ପୁରା ଶିବ ଠାକୁରଙ୍କର ମାନେ କୁହନ୍ତି ପୁରା ମୂର୍ତ୍ତି ଟାଇପ୍ର ହେଇଛି, ତ୍ରିଶୂଳ ଧରିଲା ଭଳିଆ। ଆଉ ଏଇଠି ପୂଜା ହୁଅନ୍ତି। ସେଇଟା ଘର ଥିଲାବେଳେ, ମାଟି ଘର ଥିଲାବେଳେ ଆପେ ଆପେ ସେମିତି ହେଇ ଉଠିଥିଲେ, ହେଲା କି? ସେଇ ଦିନଠୁ ଏଠି ପୂଜା ହୁଅନ୍ତି ଆଉ, ବୁଝିଲା? ଏମିତି କିଛି ଅଛି। ମୁଁ ଛୁଆଦିନେ ଆସେ ତ ମୁଁ ଜାଣିଛି ସବୁ ଜିନିଷ ଏଠି ହୁଏ। ଆଉ କେବେ ସେଇଟା ପୂଜା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କେମିତି କ'ଣ ମାନେ ହେଇଛନ୍ତି, ବୁଝିଲା ନାହିଁ? ଏବେ ତ ମୁଁ ଏଠି ଛୁଇଁ ପାରିବିନି, ତ ମୁଁ ଦେଖେଇବି ଯେତେବେଳେ ଆଈ ପୂଜା କରିବ। କହ, କ'ଣ କହୁଛୁ?
ଭଲ ହେଲା ଚୁଲିରେ କରିଦେଲି।
ହୁଁ, ପାଗ ପୁରା କାଉଁଳେଇକି ରଖିଛି।
ହଁ, ପାଗ ପୁରା କାଉଁଳେଇକି ରଖିଛି।
ପୁରା କାଉଁଳେଇ ରଖିଛି।
ରଜ ପାଗ କରି। ବେଲ ଗଛ ଟିକେ ସୁନ୍ଦର ହେଇଛି।
ହଁ, ଆଉ ତ ବେଲ ଗଛଟା ପୁରା ସାଇଜ ଏଠି। ଛୁଇଁ ଦିଟା ଗଲା ଦିନ ନେଇକି ଯିବା। ହଁ।
କେତେ ସଜନା ଗଛ ଦେଖୁଛୁ ନା ମାମୁଁ ଘର ବାରିରେ?
ହଁ ବା।
ସଜନା ଗଛ କେତେ ଲାଗିଛି।
କୁଆଡ଼େ ଯାଉଛ ଦୋକାନ? ଖାଲି ତ ଦୋକାନକୁ, ତ ଘର ତ ଖାଲି ଟିକେ କ'ଣ ଦୌଡ଼ି ଟୁଙ୍କିଣି ଦୋକାନକୁ ପଳଉଛ, ଖାଲି ଦୋକାନ। କାହିଁ ଯାଉଛ? କାହିଁ ଯାଉଛ ଦୋକାନକୁ? କ'ଣ କି? ଶୁଭ ପଚାରୁଥିଲ ତ କଥା, ଶୁଭ ପଚାରୁଛି। ଆସ, ଆସୁନ।
ନାତୁଣୀ ବାବୁ ଟିକେ ଦେଖିଦିଅ, ଦେଖିନ।
ଆଉ ମୁଁ ତମକୁ ମନା କରିଥିଲି ମେଡିକାଲରେ ଖାଇବନି ବୋଲି।
ନାଇଁ।
ସେଇଥିପାଇଁ କହୁଛି ପାଣି ଦେବେ ନା, ପାଣି ଦବ ନା ତ ତା ପୂର୍ବରୁ ଟିକେ ଦେଖିବ ସିଝିଛି କି ନ ସିଝିଛି, ସେଇ ଅନୁସାରେ ପାଣି ଦବ। ମୁଁ ଶୁଣୁ, ବେଶୀ ନାହିଁ, 2 ପିସ୍ କାଢିବୁ, ଚର୍ବି 2 ଖଣ୍ଡ କାଢିବୁ। ଶୁଣୁ।
3000 ଟଙ୍କା ଫ୍ୟାନ୍।
ଦେ ଦେ, କ'ଣ ରଖିଛ ଦେଖିବା ଜରିରେ? କଣ ରଖିଛ ସେ ଜରିରେ? ହାଟରେ ପଳିଥିଲା ଏତିକି? ନା, ରଖିଦ ରଖିଦ ରଖିଦ, ଆମେ ଦେଖିଦମୁ। ହଁ, ଦେଖିଦମୁ, ଆମେ ଦେଖିଦମୁ। ମିଲନ, ଉଠିଲୁ। ବେଶୀ ଦେନି, କଣ୍ଟା ପିସ୍ 2 ଖଣ୍ଡ ଦେ ଆଉ ଇଏ ଚର୍ବି 2 ଖଣ୍ଡ ଦେ, ଆମେ ଚାଖିକି ଦେଖିଦମୁ। ହୁଁ, ମାମୁଁ ଚାଖିବ କି ମଟନ?
ହଁ।
ହଁ, ହଁ, ସେଇଥିରେ ସମସ୍ତେ ଟିକେ ଟିକେ ଚାଖିବେ। ଦେଖା, ଦେଖେଇଲୁ ଟିକେ। ହୁଁ।
କଣ୍ଟା ପିସ୍ଟେ ନେ, ପୁଅ ଦେଖିବ ବା।
ଚର୍ବି ଦେଇଛ ନା? ଲମ୍ବା ଚର୍ବିଟା ଦେଇଛୁ ନା? ଲମ୍ବା ଚର୍ବିଟା ଦେ, ଟିକେ ବଡ଼ ଚର୍ବି।
ମିଳିଗଲାଣି ତ ଏଇଟା।
ବର୍ଷା ଉଠେଇଲାଣି ତ ବୋଉ।
ହଁ, ଏଇଟା
ବାସ୍, ବାସ୍, ବାସ୍।
ଏଇଟା ବି
ଏ ସବୁ ଯାକ ଚର୍ବି କାଇଁ ଦଉ? ଥାଉ, ସମସ୍ତେ ଖାଇବେ।
ନିଅ, ମାମୁଁ ଖାଇବ।
ଭୋଗ ପାଇଲା ଭଳିଆ ଅନାଲ, ଏଇଠିକି ଅନା। ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେଲୁ। କଣ କରିବି ମୁଁ? ର, ଖାଇଲୁ ଖଣ୍ଡେ।
ତାତି ଆଜି ଖାଇ ହଉନି।
ଖା।
ପାଣି।
ରହ।
ଇଏ ବାହା।
କଣ ହେଲା?
ଖାଇ ହଉନି, ତାତି ଯାଉଛି।
ଚରିବି ଖା।
ନା, ମୁଁ ଚର୍ବି ଖାଇନି।
ଏ ବହୁତ ଗରମ ବେ। କଣ ଲାଗିଲ? ରହ। ଯା।
ନାଗିଯିବ।
ଗରମ ପାଣି ନା?
ହଁ।
ନା ଥଣ୍ଡା ପାଣି?
ନା, ଗରମ।
ପୁରା ଫୁଟିବ ନା ସିଝିବ ହେଲା।
ପାଣି ଦେଖିକି ଆଗ।
ଆଗେ ବଢିଆ ସିଏ କରିଦେ। ମାଇଁକି ଦେଲେ ଖଣ୍ଡେ। ବୋ, ମାଂସ ଆହୁରି ସିଝିବ ଆଁ?
ଏଇ ଦିଟା ଅଛି।
ହଁ।
ନନା ଖାଇ ଦିଟା।
ଏତିକି ଥାଉ, ମାମୁଁ ଖାଇଦେବେ ଏତିକି। ମାଂସ ରଖିଲେ ମାମୁଁ ପାଇଁ। ହଁ। ହୁଁ। ଓ। ହେଁ? କମି ହେଇଯାଏ ତାର ପୁରା ପୁରା ଥିଲା କମି ହେଇଯାଇଛି।
ପୁରା ଭଲ ହେଇଯାଇଛି।
ହଁ।
ପୁରା ଚେଞ୍ଜ ହେଇଯାଇଛି। ପୁରା ବଦଳିଯିବ।
କଣ କହୁଛୁ? କୁଆ ଯାଇଥିଲୁ, ଆସିଲୁ ଲେଟ୍ରେ। ଜୋତା ହେଇଛି ତୋ ନୂଆ ଜୋତା। ତୋ ମାଇଁ ଆସିଛି। ସତରେ ପୁଅ, ମାଇଁ ଆଇଛି। ମାଇଁ ବାଢୁଛନ୍ତି।
ଡାକି ଦଉନୁ, ସେ କରିବେ କି ନାହିଁ ଡାକି ଦଉନୁ।
କିଲୋ 2.5 କିଲୋରେ ଯେତିକି ରହିବା କଥା ଥିଲା, ଆଭରେଜ ଭଲ ଥିଲା। ଆକୁ କିଛି ସିଟି ଫିଟି ମରା ହେଇନି, ଚୁଲିରେ ହିଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଇଛି। ଖାଇବନି? ଗୋଟେ ପିସ୍ ଖାଇବନି? ପକୋଡ଼ା ଖାଇବ? ଆଉ ଦୂରରେ ଏଇଠିକି ଆସୁନୁ, ପାଖକୁ ପାଖକୁ ଆ। କହିଛି କୁଆଡ଼େ ତୋ ଭଲ ଲାଗୁଛି ନା? ହେଁ? ହଉ।
ଭାଇନା, ଖାଇଲୁନୁ? ହଁ।
ତାକୁ ଇଚ୍ଛା ହଉନି କାହିଁ ତାକୁ ତାକୁ। ପ୍ରେସରରେ ହେଇନି, ଫାଷ୍ଟରୁ ଲାଷ୍ଟ ପୁରା ଚୁଲିରେ। ସିଏ କାନ୍ଦିବ କାହିଁକି ଲୋ? ଆମ ମନ ପୁରା ଖୁସି ଅଛି, ସେ କାନ୍ଦିବ କି କଥାବାର୍ତ୍ତା କରୁଛୁ? ଆଲୋକ କୁମାର।
ଚାଲ ଚାଲ।
ଚା।
ଯାଇଥାନ୍ତା।
ସେ ବୁଲରେ ପଳଉ।
ହଁ।
ଯାଉଛୁ ନା ସବୁ ଜିନିଷ ତ ଏଇ ଲାଗିବା, ସିଏ ଆଣିବା, ପରିବା ମରିବା, ଇଏ କରିବା, ସିଏ କରିବା, ସବୁ ତ ଭଲ ଯୁଗ ଆଉ।
ଦି ଭଉଣୀ କେତେ ଦିନ ପରେ ଆଉଛୁ?
ଆଇଲି 6-7 ବର୍ଷ।
ଆଁ?
6-7 ବର୍ଷ।
6-7 ବର୍ଷ ନା?
ଭଉଣୀ ଦେଖିଦେବ, ଏ ଯୋଉ ଶୁଭ ଦେଖିବ ବୋଲେ ମାଉସୀ ବଇଛନ୍ତି।
ସାଙ୍ଗମାନେ, ମାଉସୀ ଘରକୁ ଆସିଥିଲୁ, ମାଉସୀର ବୋଉର ବସୁଛନ୍ତି, କମେଣ୍ଟ କରିବେ ଦି ଭଉଣୀ ମୁହଁ ମିଶୁଛି ନା ନାଇଁ?
ମୁଁ ପ୍ରୀତି ଡାକୁଛି।
ହଁ, ଆଇଲା ଲୋ, ଆଇଲା ଡନ, ଡନ ଆଇଲେ ନା ମ। ସେ ମୋ ଭିଡ଼ିଓ ଦେଖନ୍ତି ସବୁବେଳେ। ଆଁ, ସେ ସବୁ ମୋ ଭିଡ଼ିଓ ଦେଖନ୍ତି। ନିନି, ସେ ମୋର କଣ ଲାଗିବ କେଜାଣି?
ଜାଣିପାରୁନି।
ଥିଲା କି?
ବଡ଼ ବଡ଼ିଆ କଣ ଏମିତି ଖାଇବା ଖାଇବେନି, ମୁଁ ସବୁ କୁହେ
ସେ କୋଉଠି ରହୁଛନ୍ତି?
ତାଙ୍କ ବାବା ମଲେଣି ବର୍ଷ।
ସାଞ୍ଜ ବାବୁ କୋଉଠି ରହୁଛି?
ସାଞ୍ଜ ଢେଙ୍କାନାଳ ତା ବାବା ମଲାଣି।
ଜାଣିଛି, ତା ବାପା, ତା ଭାଇ।
ତୁ ବାହାଘରରେ କଣ ପାଇଁ ଗଲୁନି?
ମୁଁ ଯାଇପାରୁଛି କଥାରେ।
ମୁଁ ତ ତୋ ଘରକୁ ଡାକିବାକୁ ଆସିଥିଲି। ଫୋନରେ ତ କହିନଥିଲି। କଣ ପାଇଁ ଗଲୁନି?
କହୁଛି ସିଏ ତ ଶଳା ପାଇଁ ଗଲେ ବାଇକରେ, ଆଉ କେମିତି ଯାଇଥାନ୍ତି? ଜଇଁଟା ବାହାରୁଛି ଯିବ ବୋଲି ଶଳା ସାଙ୍ଗେ ମୁଁ
କାହିଁ, ତମେ ବସରେ ପଳେଇଥିଲେ ମୁଁ କଣ ଆସି ନେଇନଥାନ୍ତି?
ଯାଇପାରୁନି।
ଗୁଡଲି ପୁଣି ଗଲା ପଛରେ, ତାକୁ ବସରେ ଆସି ନେଲା ନାହିଁ ଆମେ।
କହୁ କହୁ ମୁଁ ଯାଇପାରୁନି ବସ।
ଆଉ ମଉସା ବି ଗଲେନି।
ହେଲା, ବସରେ କହୁଥିଲି ମୁଁ ଯାଇପାରୁନି।
ଆଉ ଇଏ ତ ବାବୁ ସାର ତମେ।
ରହିଲା ନାହିଁ ଭୋଜି।
ସାର୍।
ନାଇଁ, ସେ ସେତେବେଳକୁ ଥରମାରରେ କାଗଜ ପକେଇଥିଲା।
ଓ, କାଗଜ ପକେଇଥିଲା, କିଛି କରିନଥିଲା, ମୁଁ ଠିକ ଜାଣିଛି। ହେଲା, ଜାଣି ଶୁଣି ଗଲାନି। ତୋର ଯିବୁ କିରେ? ଆଁ?
ଯିବୁ?
କଣ ପାଇଁ? ଚାଲ, ଯାଜପୁରରେ ରହିବୁ, ଚାଲେ।
ଯିବୁ ନା ରହିବୁ?
ଚାଲେ।
ତ ବୁଢୀ ମାକୁ ଛାଡ଼ିକି ରହିପାରିବୁନି କି ଚେଙ୍ଗୁ? ଜୁଳିକି ଛାଡ଼ିକି ରହିପାରିବୁନି କି?
ସାଙ୍ଗମାନେ, ଦିନମାନର ଥିଲା ଏମିତି କିଛି ଖିଆ ପିଆ ହେଲା। ଆଜିର ଛୋଟ ଫୁଡ୍ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ବୁଝିଲା ନାହିଁ? ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ, ଲଭ୍ you.